ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇଲିଶି ମାଛରେ ଓଡ଼ିଶାର ଗୋଟିଏ ପାରମ୍ପରିକ ରେସିପି ଇଲିଶି ମାଛ ବାଟି ବସା ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଏ ବାଟି ବସା ରେସିପିରେ ଯେହେତୁ ଆମେ ଇଲିଶି ମାଛକୁ କଞ୍ଚା ବ୍ୟବହାର କରିବା, ତେଣୁ ମୁଁ ଏଇଠି କିଛି ଖଣ୍ଡ ଫ୍ରେଶ୍ ଇଲିଶି ମାଛ ନେଇଛି। ପ୍ରଥମେ ଆମେ ମାଛକୁ ଭଲ ଭାବରେ ଧୋଇ ସାରିବା ପରେ ଏଥିରେ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଏହାକୁ ଭଲ ଭାବରେ ଗୋଳେଇ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ସାଧାରଣତଃ ଚିଙ୍ଗୁଡ଼ି ଓ ଯେକୌଣସି ମାଛର ବାଟି ବସାକୁ ବନାଇବା ସମୟରେ ଆମେ ଏଥିରେ କିଛି ଲେମ୍ବୁ ରସ ପକାଇଥାନ୍ତି, ଯାହାଦ୍ୱାରା ଏଥିରେ ଥିବା ଆମିଷ ବାସ୍ନା ପୁରା କମ୍ ହୋଇଯାଏ। କିନ୍ତୁ ଇଲିଶି ମାଛର ଯେକୌଣସି ରେସିପି ଆପଣ ବନେଇବେ, ଏଥିରେ ବିଲକୁଲ ଲେମ୍ବୁ ରସର ବ୍ୟବହାର କରିବେ ନାହିଁ, କାରଣ ଇଲିଶି ମାଛର ସ୍ୱତନ୍ତ୍ର ନିଜସ୍ୱ ଗୋଟିଏ ବାସ୍ନା ଥାଏ, ଯାହା ତରକାରୀର ସ୍ୱାଦକୁ ବହୁତ ମାତ୍ରାରେ ବଢ଼େଇଥାଏ। ଏହି ବାଟି ବସା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାକୁ ବନେଇବା ପାଇଁ ନେଇଛି ମୁଁ ଏଇଠି ଗୋଟେ ଚାମଚ ସୋରିଷ। ଗୋଟେ ଚାମଚ ସୋରିଷରେ ନେଇଛି ମୁଁ ଅଧା ଚାମଚ ଗୋଟା ଜିରା ଓ ଅଧା ଚାମଚ ପୋସ୍ତକ। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଆମେ କିଛି ସମୟ ପାଇଁ ବତୁରେଇ ନେବା ଓ ଏହାକୁ ଆମେ ବାଟିବା ସମୟରେ ଏଥିରେ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କାକୁ ଦେଇ ଏହାକୁ ଆମେ ଚିକଣ କରିକି ବାଟି ନେବା। ତେବେ ମୁଁ ଏଇଠି 4 ଖଣ୍ଡ ମାଛ ପାଇଁ ଏଇ ମସଲାକୁ ପ୍ରସ୍ତୁତ କରିଛି। ଆପଣ ମାଛର ପରିମାଣ ହିସାବରେ ମସଲାର ପରିମାଣକୁ କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ଏହି ବାଟି ବସା ତରକାରୀକୁ ବନେଇବା ପାଇଁ ଆମକୁ ଗୋଟେ ବାଟି ବା ପାତ୍ର ଦରକାର। ମୁଁ ଏଇଠି ଗୋଟେ ମାଟିର ବାଟି ବା ପାତ୍ର ନେଇଛି ବା ଗୋଟେ ମାଟିର କୁକିଂ ପଟ୍ ନେଇଛି। ଏବେ ଆମେ ପ୍ରସ୍ତୁତ କରିଥିବା ଏହି ବଟା ମସଲାକୁ ଏଥିରେ ପକାଇବା। ଏବେ ଆମେ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଉପରେ ବସାଇ ଏଥିରେ ମାତ୍ର ଅଧା ଚାମଚ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ପିଆଜକୁ ଟିକେ ନରମ ହେବା ଯାଏ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ପିଆଜକୁ ଏକଦମ ଛୋଟ ଛୋଟ ଖଣ୍ଡ କରିକି କାଟିବେ ଓ ପିଆଜର ପରିମାଣକୁ ଆମେ ବହୁତ ବେଶୀ ନେବା ନାହିଁ, ଖୁବ୍ କମ୍ ପରିମାଣର ପିଆଜକୁ ଆମେ ଏଠି ବ୍ୟବହାର କରିବା। ପିଆଜ ଭାଜି ହୋଇକି ଟିକେ ନରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ଅଦା ରସୁଣ ବଟା ପକାଇବା। ପିଆଜକୁ ଭାଜିବା ପାଇଁ ଯେହେତୁ ଆମେ ଖୁବ୍ କମ୍ ପରିମାଣର ତେଲ ପକାଇଛନ୍ତି, ତେଣୁ ମସଲାଟି ଯେପରି ପୋଡ଼ି ନଯିବ ସେଥିପାଇଁ ଆମେ ଏଥିରେ କିଛି ପାଣି ପକାଇବା ଓ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇ ନେବା। ବାଟି ବସାକୁ ବନାଇବା ସମୟରେ ଆପଣ ସବୁବେଳେ ରାଗ ପାଇଁ କଞ୍ଚା ଲଙ୍କାର ବ୍ୟବହାର କରିବେ। ଏହାଦ୍ୱାରା ବାଟି ବସା ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ତେଣୁ ମୁଁ ଏଠି କେବଳ ରଙ୍ଗ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। এই ମସଲାକୁ ଭାଜିବା ସମୟରେ ଯେହେତୁ ଏହା ଟିକେ ବେଶୀ ଶୁଖିଲା ହୋଇଯାଇଛି, ତେଣୁ ମୁଁ ଏଥିରେ ଆଉ ଟିକେ ପାଣି ଦେଇଛି। ଏହା ସହିତ କିଛି କଟା ଟମାଟୋକୁ ପକାଇ ଏ ମସଲାକୁ ଆମେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏ ବାଟି ବସାର ତରକାରୀ ପାଇଁ ପିଆଜ, ଟମାଟୋ, ଅଦା ରସୁଣ ବଟାର ମସଲାରୁ ତେଲ ପୁରା ଅଲଗା ହେବା ଯାଏ ବା ମସଲାକୁ ବହୁତ ଭଲ ଭାବରେ କଷିବାର କୌଣସି ଆବଶ୍ୟକତା ନାହିଁ। କେବଳ ପିଆଜ ଟମାଟୋ ନରମ ହୋଇକି ଭାଜି ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯେକୌଣସି ବଡ଼ ମାଛ, ଖାସ୍ କରିକି ଇଲିଶି ମାଛର ବାଟି ବସାକୁ ବନେଇବା ସମୟରେ ଆମେ କଞ୍ଚା ପିଆଜ, କଞ୍ଚା ଟମାଟୋ ବଦଳରେ ଯଦି ଟମାଟୋ ପିଆଜକୁ ହାଲକା ଭାଜିକି ଏହାର ଗ୍ରେଭିକୁ ପ୍ରସ୍ତୁତ କରିବା, ତେବେ ଗ୍ରେଭିରେ ଗୋଟେ କ୍ରିମି ଟେକ୍ସଚର୍ ଆସିଥାଏ, ଯାହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ପ୍ରସ୍ତୁତ କରିଥିବା ପିଆଜ, ଟମାଟୋ, ଅଦା ରସୁଣ ବଟାର ମସଲାକୁ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ବଟାରେ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇ ନେବା। ଦୁଇଟି ଯାକ ମସଲାକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଏହା ସହିତ 2 ବଡ଼ ଚାମଚ ସୋରିଷ ତେଲକୁ ପକାଇ ଏହାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଆଗରୁ ମ୍ୟାରିନେଟ୍ କରି ରଖିଥିବା ଇଲିଶି ମାଛକୁ ଏଥିରେ ଦେଇ ଏହାକୁ ମସଲା ସହିତ ଦୁଇ ସାଇଡ଼୍ରୁ ବହୁତ ଭଲ ଭାବରେ କୋଟ୍ କରିଦେବା। ବର୍ତ୍ତମାନ ଆମେ ତରକାରୀ ଗ୍ରେଭି ପାଇଁ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ମୁଁ ମସଲା ଜାରକୁ ଗୋଟେ ଗ୍ଲାସ୍ ପାଣିରେ ଧୋଇ ନେଇଥିଲି। ବର୍ତ୍ତମାନ ସେଇ ମସଲା ପାଣିକୁ ଆମେ ଏଥିରେ ପକାଇବା। ଯେହେତୁ ଏହି ବାଟି ବସା ତରକାରୀର ଗ୍ରେଭିଟି ଏକଦମ ପାଣି ଝୋଳ ହୋଇନଥାଏ ଓ ତରକାରୀଟି ପ୍ରସ୍ତୁତ ହେବା ପାଇଁ ମଧ୍ୟ ବେଶୀ ସମୟ ଲାଗିନଥାଏ, ତେଣୁ ମାଛ ଯେତିକିରେ ବୁଡ଼ିକି ରହିବ ଆମେ କେବଳ ସେତିକି ପାଣିର ବ୍ୟବହାର କରିବା। ଶେଷରେ ମୁଁ ଗୋଟେ କଞ୍ଚା ଲଙ୍କା ଓ ଗୋଟେ ପାଚିଲା ଲଙ୍କାକୁ ଏହିପରି ମଝିରୁ ଫାଳ କରିକି ଏଥିରେ ପକାଇଛି। ଆପଣ ନିଜ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ।
ବର୍ତ୍ତମାନ ଆମେ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରି ଏ ମାଟିର ବାଟି ବା ମାଟିର କୁକିଂ ପଟ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇଦେବା। ପ୍ରଥମ 2 ମିନିଟ୍ ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଏହାକୁ କୁକ୍ କରିବା, ଯାହାଦ୍ୱାରା ମସଲା ଭଲ ଭାବରେ ଫୁଟିକି ଏହାର କଞ୍ଚା ବାସ୍ନା ଚାଲିଯିବ। 2 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ ହେଲା ପରେ ଯେତେବେଳେ ମସଲା ପାଣିଟି ଫୁଟିକି ଏହିପରି ମାଛ ଉପରକୁ ଉଠି ଆସିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମାଛ ସିଝିବା ଯାଏଁ ଏହାକୁ ଆମେ ଘୋଡ଼େଇକି ମାତ୍ର 8ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ମାଛ ଯେହେତୁ ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ, ତେଣୁ 8ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ଇଲିଶି ମାଛ ବାଟି ବସା ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ପିଆଜ ଓ ଟମାଟୋକୁ ଯେହେତୁ ଆମେ ଆଗୁଆ ଭାଜି ଦେଇଥିଲେ, ତେଣୁ 8ରୁ 10 ମିନିଟ୍ ପାଇଁ ମାଛ ସହିତ ଆଉ ଟିକେ ଏହା କୁକ୍ ହେଲା ପରେ ଦେଖନ୍ତୁ ତରକାରୀର ଗ୍ରେଭି କେତେ ସିଲ୍କି ଆଉ ସ୍ମୁଥ୍ ବନିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମାଟିର କୁକିଂ ପଟ୍ରେ ଯେହେତୁ ଖାଦ୍ୟ ପଦାର୍ଥ ଅଧିକ ସମୟ ପାଇଁ ଗରମ ରହେ, ତେଣୁ ତରକାରୀର ଝୋଳକୁ ମଧ୍ୟ ଏହା ଅଧିକ ଟାଣିଥାଏ। ତେଣୁ ଆପଣ ଯଦି ମୋ ପରି ମାଟିର କୁକିଂ ପଟ୍ରେ ଏହି ବାଟି ବସାକୁ ପ୍ରସ୍ତୁତ କରିବେ, ତେବେ ଆପଣ ତରକାରୀର ଝୋଳକୁ ଏତିକିରେ ରଖିବେ, ୟାଠାରୁ ବେଶୀ ଶୁଖିଲା କରିବେ ନାହିଁ। ତେବେ ଏକଦମ ପାରମ୍ପରିକ ପଦ୍ଧତିରେ ମାଟି ହାଣ୍ଡିରେ ପ୍ରସ୍ତୁତ ହୋଇଯାଇଛି ଇଲିଶି ମାଛ ବାଟି ବସା। ଦେଖନ୍ତୁ, ମାଛର ଗୋଟେ ବି ପିସ୍ ବିଲକୁଲ ଭାଙ୍ଗି ନାହିଁ, ଏକଦମ ଗୋଟା ଗୋଟା ଅଛି। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଓଡ଼ିଶାର ହଜିଯାଉଥିବା ଏହି ପାରମ୍ପରିକ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।